ମହାମାରୀ ଖୋଲିଲା ବାଟ। କରୋନା ଭଳି ମହାମାରୀ ସମୟରେ ଆରମ୍ଭ ହୋଇଥିବା ଏକ ଛୋଟିଆ ମସଲା ବ୍ୟବସାୟ ଆଜି ସ୍ୱାବଲମ୍ବୀ ହେବାର ରାସ୍ତା ଖୋଲିଛି। ଦେଖନ୍ତୁ ଏ ଦୃଶ୍ୟକୁ, ଏଠାରେ ଚାଲିଛି ମସଲା ପ୍ରସ୍ତୁତି। ହଳଦୀ ଗୁଣ୍ଡ, ଚିକେନ ମସଲା, ମଟନ ମସଲା, ଜୀରା ପାଉଡର ଭଳି ଅନେକ ପ୍ରକାର ରୋଷେଇ ମସଲା ଏଠାରେ ପ୍ରସ୍ତୁତ ହେଉଛି। ଏ କେଉଁ ସହର ଅଞ୍ଚଳ ନୁହେଁ, ବରଂ ସାଲେପୁର ବ୍ଲକର ଛାଣିପୁର ଭଳି ଏକ ଗ୍ରାମାଞ୍ଚଳର ଯୁବକ ଯୁବତୀ ମହିଳାଙ୍କ ହାତରୁ ପ୍ରସ୍ତୁତ ହେଉଛି ଏହି ମସଲା। ଆଉ ଏହାର ନେତୃତ୍ୱ ନେଉଛନ୍ତି ଏ ଗ୍ରାମର ଆଶିଷ କୁମାର ନାୟକ। ବିଭିନ୍ନ ପ୍ରକାର ମସଲା ମହିଳା ଓ ପୁରୁଷ ସବୁ ମିଶି ପ୍ରସ୍ତୁତ କରୁଛନ୍ତି। ଆଶିଷ ବ୍ୟାଙ୍କରୁ ସ୍ୱଳ୍ପ ଋଣ ଆଣି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଗାଁର ଲୋକମାନେ କିପରି ଆତ୍ମନିର୍ଭରଶୀଳ ହେବେ, ଏ ଚିନ୍ତା ନେଇ ଲକଡାଉନ ସମୟରେ ଆରମ୍ଭ କରିଛନ୍ତି ଏ ଛୋଟ ମସଲା ଉଦ୍ୟୋଗଟିକୁ। ଶକ୍ତି ମସଲା ନାମରେ ନାମିତ ଏହି ଉଦ୍ୟୋଗରୁ ପ୍ରସ୍ତୁତ ମସଲାର ଧୀରେ ଧୀରେ ଚାହିଦା ବଢୁଛି। ସରକାରଙ୍କ ପକ୍ଷରୁ ଆଉ କିଛି ସହଯୋଗ ମିଳିଲେ ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରୟ ପାଇଁ ଏ ମସଲା ପଠାଇ ପାରନ୍ତେ ବୋଲି ସମସ୍ତ କର୍ମଚାରୀ ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ମହାପାତ୍ର। ମୁଁ ଏ ଫ୍ୟାକ୍ଟ୍ରି ଆସି କାମ କରୁଛି। ଘର ସବୁ କାମଧନ୍ଦା ସାରିକି ଆସିକି ଆମେ ଏଠି କିଛି ମହିଳା ରୋଜଗାରକ୍ଷମ ହେଇପାରୁଛୁ, କାମଧନ୍ଦା କରିପାରୁଛୁ। ଘରେ ବସି ବସିକି ଟାଇମ୍ ସ୍ପେଣ୍ଡ କରୁଥିଲେ, ଏଠି ଆସିକି ଆମେ କାମ କରିପାରୁଛୁ। ଆମକୁ ସେତିକି ଦାୟିତ୍ୱ ଦିଆହେଇଛି କି ଆମର ଗୋଟି ମସଲା ପ୍ୟାକେଜ୍ କରିବା ଆଉ ଗ୍ରାଇଣ୍ଡିଙ୍ଗ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପ୍ୟାକେଜିଂ ହେଉଛି ଏଠି। ଆଉ ଘରର କିଛି ମହିଳା ତାଙ୍କର ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ଏଠି ଆସି କାମ କରୁଛନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି ଏସବୁ କାମ କରିକି।
ମୋ ନାଁ ଆଶିଷ କୁମାର ନାୟକ। ସାଲେପୁର ଛାଣିପୁରରେ ଏଇ ଛୋଟ ଉଦ୍ୟୋଗଟି। ଏ ଛୋଟ ଉଦ୍ୟୋଗଟି ଯେଉଁ ଆରମ୍ଭ ହେଇଛି, ଆମକୁ କରୋନା ହିଁ ଉଚିତ ଶିକ୍ଷା ଦେଇଛି। କରୋନା ସମୟରେ ବହୁତ ଯୁବକ ଯୁବତୀ ରୋଜଗାରକ୍ଷମ ହେଇଗଲେ, ରୋଜଗାରହୀନ ହେଇଗଲେ, ଯାହାଦ୍ୱାରା ତାଙ୍କର ରୋଜଗାର ପଳାଇଲା। ଯାହାଫଳରେ ମୁଁ ବହୁତ ଚିନ୍ତା କଲି, ଆମ ଏଇ ଅଞ୍ଚଳର ଯୁବକ ଯୁବତୀ କେମିତି ରୋଜଗାରକ୍ଷମ କରାଇବି। ସେଥିପାଇଁ ବ୍ୟାଙ୍କ ସହିତ ଆମେ ଯୋଗାଯୋଗ କରିକି ବ୍ୟାଙ୍କ ତରଫରୁ ଆମକୁ ଛୋଟ ଋଣ ମିଳିଲା, ଯାହାଫଳରେ ଆମେ ଛୋଟ ଉଦ୍ୟୋଗଟି ଆମେ ଏଠି ଆରମ୍ଭ କରିଛୁ। ଯେତେବେଳେ ଉଦ୍ୟୋଗଟି ଆରମ୍ଭ ହୋଇଥିଲା, ଆମ ପାଖରେ 2ରୁ 3ଟି ଏମ୍ପ୍ଲୟି ଥିଲେ। ବର୍ତ୍ତମାନ ଆମ ପାଖରେ 10ରୁ 15 ଜଣ ଏମ୍ପ୍ଲୟି ଏଠି କାମ କରୁଛନ୍ତି, ରୋଜଗାରକ୍ଷମ ହୋଇପାରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ସ୍କିମ୍ ଅନୁସାରେ ଆମକୁ ଯେଉଁ ଲୋନ୍ ମିଳିଛି, ବ୍ୟାଙ୍କର ଛୋଟ ଚେଷ୍ଟା ଦ୍ୱାରା, ଦୟା ଦ୍ୱାରା ଯେଉଁ ଲୋନ୍ ମିଳିଛି ବ୍ୟାଙ୍କରୁ, ସେଥିପାଇଁ ଆମେ ଏଇ ଅନୁଷ୍ଠାନଟି କରିପାରିଛୁ, ଏ ଉଦ୍ୟୋଗଟି କରିପାରିଛୁ। ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ 10ରୁ 15 ଜଣ ଏବେ କାମ କରୁଛନ୍ତି। ତାପରେ ଆମର ଏଇ ସାଲେପୁର ଛାଣିପୁରରୁ ଆମ ପ୍ରଡ଼କ୍ଟ ଯାଇକି ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ବିକ୍ରି ହେଉଛି, ଯାହାଫଳରେ କେନ୍ଦ୍ରାପଡ଼ା, ଆମର ସୋନପୁର ଯାଉଛି, ଆମର ବାରିପଦା, ମୟୂରଭଞ୍ଜ, ଅନୁଗୁଳ, ଏସବୁ ଡିଷ୍ଟ୍ରିକ୍ଟ ଆମେ ମାଲ ସପ୍ଲାଏ କରୁଛୁ। ଆଉ ଆମର ମେନ୍ ମୋଟୋ, ମେନ୍ ବିଜନେସ୍ର ମେନ୍ ମିଶନ ଅଛି, ଆମ ଆଉଟ୍ ଅଫ୍ କଣ୍ଟ୍ରି କେମିତି ଆମେ ଏଠୁ ସାଲେପୁର ଆଉଟ୍ ଅଫ୍ କଣ୍ଟ୍ରିକି ମାଲ ଏକ୍ସପୋର୍ଟ କରିପାରିବୁ। ସେଥିପାଇଁ ଆମର ବହୁତ ପ୍ରକାର ଚେଷ୍ଟା ଚଲେଇଛୁ ଏବଂ ପ୍ଲାନିଂ ବି ଚାଲିଛି, ଆଉଟ୍ ଅଫ୍ କଣ୍ଟ୍ରିକି ଆମେ ମାଲ ସପ୍ଲାଏ କରିବୁ।
ମିନତୀ ରାଉତରାୟ। ଆମର ଏଇ ଘର ତ ଏଇ ପାଖରେ। ଏଇ କମ୍ପାନୀ ଆରମ୍ଭ ହେଲା ଦିନଠୁ ଆମେ ଏଠି ମାନେ ହଳଦୀ ଗ୍ରାଇଣ୍ଡିଙ୍ଗ କରୁଛୁ, ମସଲା ସବୁ ଗୋଟି ମସଲାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି, ପ୍ୟାକିଂ କରାହେଉଛି, ଆଉ ଓଜନ ବି ଦେଖୁଛୁ, ଓଜନ କରିକି ସବୁ ରଖାହେଉଛି। ଏସବୁ କାମ କରିବା ଦ୍ୱାରା ଆମକୁ ଭଲ ଲାଗୁଛି। ଆମେ ଘର କାମ ସାରି, ନିଜ ପିଲା, ଘର ରୋଷେଇବାସ ସବୁ ସାରିକିରି ଅବଶିଷ୍ଟ ସମୟ, ଯେଉଁ ସମୟ କି ବେକାରରେ ଯିବା କଥା, ସେ ସମୟକୁ ବେକାରରେ ନ ଦେଇ ଏଠି ଆମେ ଇନଭଲ୍ଭ ରହି କିଛି କରିପାରୁଛୁ ହେଲେ ନିଜେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ସୁନ୍ଦର ବିଶ୍ୱାଳ ମୋ ନାଁ। ମୁଁ ଏଠି ବର୍ଷେ ହେଲା କାମ କରୁଛି ଏ କମ୍ପାନୀରେ। ବହୁତ ଖୁସି ଲାଗୁଛି। ମୁଁ ଆଗରୁ ବାହାରେ ରହୁଥିଲି, ଦୂରରେ ରହିବାକୁ କଷ୍ଟ ହେଉଥିଲା। ଏବେ ଗାଁରେ ଏବେ ରହୁଛି, ବହୁତ ଭଲ ଲାଗୁଛି ଏ କମ୍ପାନୀରେ। ମୁଁ ଏ କମ୍ପାନୀରେ ମେସିନ୍ ଅପରେଟିଂ କରୁଛି ଆଉ 8 ଘଣ୍ଟା ଡ୍ୟୁଟି ଏଠି ହେଉଛି। 6ଟାରୁ ଆସିକି 10ଟାରେ ଯାଉଛୁ, ଆଉ ତାପରେ 4ଟାରେ ଆସିକି 8ଟାରେ, ରାତି 8ଟାରେ ଯାଉଛୁ। ସ୍ତ୍ରୀ ଲୋକମାନେ ଏଠି ପ୍ୟାକିଂ କରୁଛନ୍ତି, ଗୋଟି ମସଲା ପ୍ଲସ୍ ପାଉଡ଼ର ଯେତିକି ହେଉଛି ତାକୁ ପ୍ୟାକ୍ କରୁଛନ୍ତି ଓଜନ କରି। ଆମେ ତାଙ୍କୁ ଟ୍ରେନିଂ ଦେଇ ଦେଉଛୁ ଆଉ ଏମିତି ଚାଲିଛି। ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛି।
ପରୀକ୍ଷାମୂଳକ ଭାବେ କିଛି ମସଲା ମାତ୍ର 2 ଜଣ କର୍ମଚାରୀରେ ଆରମ୍ଭ କରି ବର୍ତ୍ତମାନ ସମୟରେ ପ୍ରାୟ 10ରୁ 15 ଜଣ ଲୋକଙ୍କୁ ନେଇ ମେସିନ୍ ମାଧ୍ୟମରେ ମସଲା ପ୍ରସ୍ତୁତ ହେଉଛି। ସାଲେପୁର ତଥା ଆଖପାଖ ଅଞ୍ଚଳକୁ ବିକ୍ରୟ ପାଇଁ ଏ ମଧ୍ୟ ମସଲା ଯାଏ।
ଛାଣିପୁର ଭଳି ଏକ ଗ୍ରାମାଞ୍ଚଳରେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଗ୍ରାମ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ମସଲା ଉଦ୍ୟୋଗ କରି ଆଶିଷ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।